ସେ କଥା ମୁଁ କହୁ ଶୁଣ ଭାଇ, ଅମର ଆକ୍ସିଡେଣ୍ଟରେ ମରିବା କଥା ଶୁଣି ସିଲନ ବେକରେ ରସି ଲଗେଇ ଦେବାକୁ ଆସିଥିଲା। ଆଉ ମୁଁ ଠିକ ସମୟରେ ପହଞ୍ଚି ନଥିଲି, ସିଲନକୁ ବଞ୍ଚେଇବା ହୁଏତ ଅସମ୍ଭବ ହୋଇପଡ଼ିଥାନ୍ତା।
କାହିଁକି ମତେ ବଞ୍ଚଉଥିଲୁ? ମତେ ବଞ୍ଚେଇବାର ମାନେ କଣ ଅଛି? ଅମର ଏ ଦୁନିଆରେ ନାହାନ୍ତି ଯେତେବେଳେ, ମୁଁ କେମିତି ରହିବି ସ୍ୱାତି? କେମିତି ରହିବି ମୁଁ? ନାଇଁ, ଆଜି ମରିବି ମୁଁ। ଛାଡ଼ିଦେ।
ଚୁପ୍ କରିଦେ। ଆରେ, ତୁ ମରିଗଲେ ଅମର କଣ ପୁଣି ଫେରି ଆସିବେ? ତୁ ମରିଗଲେ ଅମର କଣ ତୋର ହେଇଯିବେ? ବରଂ ତୁ ତୋ ନିଜ ମନକୁ ବୁଝେଇ ଦେ, ଏ ଜନ୍ମରେ ହୁଏତ ଅମର ତୋ ଭାଗ୍ୟରେ ନଥିଲେ।
କିଛି ବୁଝାନା, କିଛି ବୁଝାନା ତୁ ମତେ। ମୁଁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଅମର ଏ ଦୁନିଆରେ ନାହାନ୍ତି ଯେତେବେଳେ, ମୁଁ କେମିତି ଧୈର୍ଯ୍ୟ ଧରିବି? କେମିତି ଧୈର୍ଯ୍ୟ ଧରିବି ମୁଁ?
ହଁ ସିଲନ, ତମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଦେଖ ସିଲନ, ତମେ ଏ ଜନ୍ମରେ କାହା ଗାଁରେ ସିନ୍ଦୁର ପିନ୍ଧିବ, କାହା ସହ ସଂସାର କରିବ, ସେଇଟା ତମ ଇଚ୍ଛାରେ ହେଇପାରିବନି। ସବୁ ସେଇ ଉପରବାଲାଙ୍କ ଇଚ୍ଛା। ସବୁ ପରେ ତମେ ବର୍ତ୍ତମାନ ମଙ୍ଗୁଳା କନ୍ୟା। ତମ ବାହାଘର ଯେମିତି ହେଲେ ହବା ଦରକାର।
କଣ କହିଲ ଆକାଶ? ମୋ ବାହାଘର ହବ? ମୋ ଅମର ଏ ଦୁନିଆରେ ନାହାନ୍ତି, ଅଥଚ ମୁଁ ଆଉ ଜଣଙ୍କ ସହିତ ବେଦିରେ ବସିବି? ଇମ୍ପସିବଲ ଆକାଶ, କହିଲି ଇମ୍ପସିବଲ।
ତୋ ବାହାଘର ବ୍ୟବସ୍ଥା ମୁଁ କରିସାରିଛି ନା ଭଉଣୀ। ମୋର ଜଣେ ସାଙ୍ଗ ତୋ ପାଇଁ ବର ବ୍ୟବସ୍ଥା କରିଛି, ସେ ବର୍ତ୍ତମାନ ଆସି ପହଞ୍ଚିଯିବ।
ଚାଲ ଭାଇ, ଚାଲ।
ରଣବୀର ବାବୁ, ଆପଣଙ୍କ ଭଉଣୀଟାକୁ ବଞ୍ଚେଇ ଦେଲେ, ତାହେଲେ ମୋ ଭଉଣୀ ମଙ୍ଗୁଳା କନ୍ୟା ହେଇ।
ଇଏ ତମ ସାନ ଭଉଣୀ?
ହଁ, ତମେ କଣ ସିଲନ ବାବୁ ଜାଣିଛ ନା?
ଆରେ, ସିଲନକୁ ଜାଣିନି କି? ସିଲନ ଆମର ପ୍ରେମ ଏ ସହରର ଚାରିଆଡ଼େ ଚର୍ଚ୍ଚା। କେହି କେହି କୁହନ୍ତି ସିଲନ ଆମର ବାହାଘର ମନ୍ଦିରର ଅନେକ ଆଗରୁ ସରିଛି। ହନିମୁନ ପାଇଁ ଏମାନେ ଦି ଜଣ।
ବନ୍ଦ କରନ୍ତୁ। ସେମିତି ଭୁଲ ଆମେ କିଛି ବି କରିନୁ।
ତମେ ହୁଏତ ନିଜକୁ ସ୍ୱୀକାର କରିପାର, ହେଲେ ମୁଁ ତମକୁ ସ୍ତ୍ରୀ ଭାବରେ କେବେ ବି ସ୍ୱୀକାର କରିପାରିବିନି। ଆପଣ ସେମିତି କୁହନ୍ତୁନି। ମୁଁ ଯଦି ସିଲନ ଜାଣିଛି, ସିଲନ ଏମିତି କାମ କେବେ କରିନଥିବ। ବୁଝାନ୍ତୁ, ଆପଣମାନେ ନିଜେ ନିଜକୁ ବୁଝାନ୍ତୁ, ହେଲେ ମତେ ନୁହଁ।
ନାଇଁ ରଣବୀର ବାବୁ, ଆପଣଙ୍କ ଭଉଣୀଟାକୁ ଟିକେ ଦୟା କରନ୍ତୁ।
ଏଠି ଦୟାର ପ୍ରଶ୍ନ ଉଠୁନି, ଏଠି ଚରିତ୍ରର ପ୍ରଶ୍ନ। ଯେ ବାହା ହେବା ପୂର୍ବରୁ ନିଜ ଚରିତ୍ରର କଳଙ୍କ ଲଗେଇ ସାରିଛି, କୌଣସି ପରିସ୍ଥିତିରେ ବି ମୁଁ ତାକୁ ବିବାହ କରିପାରିବିନି।
ମନା କରୁଥିଲି ରଣବୀର ବାବୁ, ଆପଣଙ୍କ ଭଉଣୀଟା ଟିକେ ବଞ୍ଚାନ୍ତୁ। ଆପଣ ହାତ ଧରୁଛି ଆଜ୍ଞା।
ଆରେ, ମୋ ଗୋଡ଼ ଧରି କାନ୍ଦିଲେ ବି ମୋର କିଛି ଶୁଣିବାର ନାହିଁ। ତମ ମନ ଭୁଲା କଥାରେ ପଡ଼ି ମୁଁ ସିନା ଏଠି ପାଗଳ ହେଇ ବର ହେଇକି ଚାଲି ଆସିଲି, ହେଲେ ମୁଁ ଜାଣିନଥିଲି ଏ ସିଲନ ତମ ଭଉଣୀ ବୋଲି। ମୋ ମାନ ସମ୍ମାନ ପାଇଁ, ମୋ ଆତ୍ମସମ୍ମାନ ପାଇଁ ମୁଁ ଏବେ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ସିଲନଙ୍କ କଥା ଟିକେ ଶୁଣୁ, ସେମିତି ଅବୁଝା ହଅନି।
ଏବେ ତୁ କହ ସ୍ୱାତି, କାହିଁକି ମୁଁ ବଞ୍ଚିବି? କୋଉ ସ୍ୱାର୍ଥ ପାଇଁ ମୁଁ ଜୀବନ ରଖିବି? ବିନା ଦୋଷରେ ଦୁନିଆ ମତେ ଦୋଷୀ ସଜେଇ ସାରିଲାଣି। ପାପ ନ କରିବି ଦେହ ସାରା ମୋର କଳଙ୍କ ବୋଳି ହେଇ ସାରିଲାଣି। କଳଙ୍କିନା ପରିଚୟ ନେଇ ଏ ଦୁନିଆରେ ବଞ୍ଚିବାର ଲାଭ କଣ ଅଛି?
ସିଲନ, ତୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର। ଆରେ, ଜଣେ ସିନା ତୋ ଚରିତ୍ରକୁ ନେଇ ସନ୍ଦେହ କରି ଚାଲିଗଲା, ହେଲେ ତୁ କଣ ମୁଁ ଜାଣିଛି, ତୋ ଚରିତ୍ର କଣ ମୁଁ ବୁଝିଛି। ତୁ ଦେଖିବୁ, କେହି ନା କେହି ତୋତେ ସବୁଠୁ ଭଲ ଝିଅ ପାଇଁ ବାହା ହବାକୁ ନିଶ୍ଚୟ ଆଗେଇ ଆସିବେ।
ଏତେ ପରେ ତୁ ମୋ ବାହାଘର କଥା କହୁଛୁ କେମିତି? ତୁ ଭଲ ଭାବରେ ଜାଣିଛୁ ମୁଁ ଗୋଟେ ମଙ୍ଗୁଳା କନ୍ୟା। ଆହୁରି ବି ଜାଣିଛୁ, 24 ଘଣ୍ଟା ଭିତରେ ମଙ୍ଗୁଳା କନ୍ୟା ବାହା ହବା ନିହାତି ଦରକାର। ତା ନହେଲେ ସମାଜ ପାଇଁ ଅମଙ୍ଗଳି, ଏ ଦୁନିଆ ପାଇଁ ସଲଙ୍କିଣୀ।
ସେମିତି ପରିସ୍ଥିତି ତୋର କେବେ ବି ଆସିବନି, କାହିଁକି ନା ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତୁ ଦେଖିବୁ, ଏଇ 24 ଘଣ୍ଟା ଭିତରେ ତୋ ବାହାଘର ନିଶ୍ଚୟ ହବ।
ଓହୋ, ମୋ ବାହାଘର ପାଇଁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆରେ, ମୋ ବାହାଘର ନହେଲେ ତୋର କଣ ଭାସିଯିବ? ମୁଁ ମରିଗଲେ ତୋର କଣ ଅସୁବିଧା ହେଇଯିବ? ନା, ଆଜି ମରିବି ମୁଁ, ଆଜି ମରିବି। ଛାଡ଼ କହୁଛି, ଛାଡ଼ ସ୍ୱାତି।
ମରିବୁ? ମରିଯା, ଏବେ ମରିଯା, ଏଇ ସାଙ୍ଗେ ସାଙ୍ଗେ ମରିଯା। ହେଲେ ତୁ ଏକା ମରିପାରିବୁନି। ଚାଲ, ଆମେ ସାଙ୍ଗ ହୋଇ ଦି ଜଣ ଯାକ ଗୋଟିଏ।